ଆଜି ଆମର ସବୁ ଫ୍ୟାମିଲି ମେମ୍ବର୍ସ ବସିଛୁ ଏବେ ଏଇଠି। ସମସ୍ତେ ପୁରା ଆଜି ରେଡି ରେଡି ଆଉ ବ୍ଲୁ କୋଡ୍, ଖାଲି ଜେଜେଙ୍କର ରେଡ୍ ହେଇଗଲା। ଷ୍ଟାର୍ଟ କରିବା ଫଟୋ ଉଠା। ମୁଁ ତ ସମସ୍ତଙ୍କର ଫଟୋ ଉଠେଇଦେଲି, ହେଲେ ମୁଁ ରହିବା ପାଇଁ ଏବେ ଷ୍ଟାଣ୍ଡ ଲଗେଇକି ମୁଁ ତା ଭିତରେ ଠିଆ ହେବି। ଫାଇନାଲି ଷ୍ଟାଣ୍ଡ ଲଗେଇକି ଆମେ ସମସ୍ତେ ଫଟୋ ଉଠଉଛୁ, ଆଉ ମୁଁ ଖାଲି ଗେଲି ମୁଣ୍ଡରେ ଏମିତି ପୋଜ୍ ଦଉଛି। ସମସ୍ତେ ପୋଜ୍ ଦିଅ, ହସ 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 ସମସ୍ତେ। ଫଟୋ ହେଇଗଲା, ଏବେ ପେମେଣ୍ଟ ହଉ।
କେତେ ପେମେଣ୍ଟ କେତେ?
ପେମେଣ୍ଟ ଯାହା ଦବ ଦେଖିକି ଆଉ କ୍ୱାଲିଟି ଅନୁସାରେ ଆଉ। ଜେଜେ, ସରିଗଲାଣି।
ଜେଜେ।
ଏବେ ବି ଜେଜେ ପୋଜ୍ ଦଉଛନ୍ତି।
ନଖ ଗୁଡା ଢେର ବଡ ହେଇଗଲାଣି, କାଟୁନ କାହିଁକି?
ମୋର ତ ମିସ୍ତ୍ରୀ ଆସିନି, ତ ମିସ୍ତ୍ରୀ ଆସିଲେ କାଟିବ।
ଓ, ନା, ମିସ୍ତ୍ରୀ ଆସିବ ନଖ କାଟିତେ। ନଖ କଟା ପାଇଁ ମିସ୍ତ୍ରୀ ଆସିବ ଜେଜେର। ବୋଉର ଆରି ମନ ରହିଯାଇଛି।
ପୋଜ ମାନେ ହେଭି ପୋଜ।
ST family Tata.
ଏବେ ବାହାରେ ବର୍ଷା ହଉଛି ପୁରା। ଆମେ ଗେଲି ମୁଁ ଏଇଠି ବସିଛୁ ଘର ଭିତରେ ପୁରା ଜନ୍ମ ଆଗରେ।
ଖରା ଟିକେ ଟିକେ କଲା। ଆଜି ପୁରା କଚଡା ବର୍ଷା ହଉଛି। ଆଜି ମତେ ବଢିଆ ଲାଗୁଛି। ଏଇ ବର୍ଷାରେ ମତେ ବିଲକୁଲ ବି କଷ୍ଟ ହଉନି ଦେହ।
ଆମେ ଦି ଜଣ ଏଇଠି ଫିଜିଓଥେରାପି କରିବୁ। ଥଣ୍ଡା ଥଣ୍ଡା ପବନ ଦଉଛି, ଭଲ ବି ଲାଗୁଛି। ଠିକ ହବା, let's go.
ଆଚ୍ଛା, ଏଠି ମତେ ଡର ଲାଗୁଛି।
ଡର ମାରୁଛି? କିଛି ନାହିଁ, ତୁ ଇଏ କରିକି କର, ମୁଁ ତ ଅଛି, କିଛି ହବନି। ଜୟ ଜଗନ୍ନାଥ।
ମତେ ଡର ମାରୁଛୁ।
ଡର ମାରୁଛି ଏଠି?
ଗୋଡଟା ସେ କୁଟିଗଲା।
କୋଉଠି କୁଟିଗଲା?
ଖସି ଏଇ ବାଡ଼ଟାରେ। ମତେ ଏଠି ଅଲଗା ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଥରୁଛି ମୋ ଗୋଡ ଏକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ଜାଗାଟା ତ ସେଥିପାଇଁ ଭଲ ଲାଗୁଛି।
ତକିଆଟା ଫିଟେଇବାର ନଥିଲା ନା? ଏଇଠି ବି ଅଭ୍ୟାସ ହେଇଯିବ କି ଠିଆ ହବାର?
ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କାହିଁ ଗୋଟେ ଅଲଗା ପ୍ରକାର ଠିଆ ହଉଛି।
କଣ ଅଲଗା?
ମାନେ ଅଣ୍ଟାଟା ମତେ ଉଠେଇବାକୁ ପଡୁନି, ସିଏ ଏମିତି ଏମିତି ହେଇକି ଉଠି ଯାଉଛି ସଡନ।
ତୁ ଜାଣିପାରିଲୁ?
ମହାଦେବ।
ଆଉ ଟିକେ ଆଶୀର୍ବାଦ ଦେଇଦେଲା ହେଲା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଟିକେ ଅଧିକା ସମୟ ରହିଲି ନା ଆଜି? ମୁଁ ବେଶୀ ଟାଇମ ଛିଡା ହେଇକି ରହିଲି ST family. କାଲିକି ସିଧା ହବା ଶିଖିନି ଛିଡା ହେଇକି।
ହଁ, ଆଜି ଟିକେ ନୂଆ ଜାଗାରେ ତାକୁ ଟିକେ ଡର ଲାଗୁଛି, ସେଥିପାଇଁ ଆଜି ଆଉ ଆଗକୁ ଆଉ ଟାଣିଲିନି।
କାଲିକି।
କାଲିକି ପୁଣି ଜାଗା ସିଫ୍ଟ ହବ ତ ଜାଗାକୁ, ସେଇଠି ପୁଣି ଠିଆ ହବ ଭଲସେ।
ହଁ, ମୁଁ ପିଏନି ସାଲାଡ ରସ।
ତୁ ଠକ।
ମୁଁ ଠକ
ବିଟ୍ ଗାଜର ଗୁଡାକ କୁଚୁ କୁଚୁ କରିକି କାଟିଲା ବେଳକୁ କହୁଛି, କାହିଁ କୁଚୁ କୁଚୁ କରିକି କାଟିଛ? ଛୋଟ ଛୋଟ ହେଲେ ଜଣା ପଡିବ, ଖାଇବାକୁ ପଡିବ ତ ସେଇଥିପାଇଁ। ବଡ ବଡ ହେଲେ ବାଛିକି ଖାଇ ଦିଅନ୍ତା। ତ ତାକୁ ଛୋଟ ଛୋଟ କରିକି ସାଲାଡ କାଟି ଦେଇଛି, ଆଉ ବାଛି ପାରିବନି ତ ସବୁ। ଗାଡ଼ି ଘୁଁ।